ଶଙ୍ଖ ଭବନରେ ସୁଜାତା କାର୍ତ୍ତିକେୟନ ପହଞ୍ଚି ସାରିଛନ୍ତି। ଏର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଚର୍ଚ୍ଚା ଆଲୋଚନା ଦୀର୍ଘଦିନ ଧରି ଜାରି ରହିଥିଲା, ସେ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଛି ଏବଂ ଆଜି ଆଉ କିଛି ସମୟ ପରେ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳର ସଦସ୍ୟ ଭାବରେ ସାମିଲ ହେବେ ଏବଂ ବିଜୁ ଜନତା ଦଳରେ ତାଙ୍କର ଆଜି ଏଣ୍ଟ୍ରି ହେବାକୁ ଯାଉଛି। ଇଏ ହେଉଛି ଚିତ୍ର। କିଛି ସମୟ ପରେ ବିଧିବଦ୍ଧ ଭାବରେ ସେ ବିଜୁ ଜନତା ଦଳରେ ସାମିଲ ହେବେ। ଯେଉଁ ଚର୍ଚ୍ଚା ଆଲୋଚନା ଲାଗିଥିଲା ଏବଂ ଜୋରଦାର ଢଙ୍ଗରେ ପ୍ରମିଳା ମଲ୍ଲିକର ଉପସ୍ଥିତି ଆପଣ ଦେଖୁଛନ୍ତି। ଆପଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଖିପାରୁଛନ୍ତି, ସୁଲତା ଦେଓ ସାଂସଦ, ସୁଲୋଚନା ଦାସ ମେୟରଙ୍କର ଉପସ୍ଥିତି ମଧ୍ୟ ରହିଛି। ବିଜୁ ଜନତା ଦଳର ତମାମ ମହିଳା ନେତ୍ରୀଙ୍କର ଉପସ୍ଥିତି ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ପାଛୋଟି ନେଉଛନ୍ତି ଏବଂ ସ୍ୱାଗତ କରାଯାଉଛି। ଏବଂ ସୁଜାତା କାର୍ତ୍ତିକେୟନ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି। ଗତକାଲିଠାରୁ ସଂକେତ ମିଳିସାରିଥିଲା ଯେ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେବେ। ସୁଜାତାଙ୍କର ମିଶ୍ରଣ ପୂର୍ବରୁ ନବୀନଙ୍କୁ ମଧ୍ୟ ଗତକାଲି 5 ଜଣ ବରିଷ୍ଠ ନେତା ଶଙ୍ଖ ଭବନରେ ଭେଟିବା, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ପ୍ରତାପ ଜେନା ଏବଂ ଅତନୁ ସବ୍ୟସାଚୀ ନାୟକ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ସହିତ ଭେଟିଥିଲେ ଏବଂ ଆଜିର ବୈଠକରେ 30 ଜିଲ୍ଲାର ସବୁ ବିଧାୟକଙ୍କର ଉପସ୍ଥିତି ପାଇଁ କୁହାଯାଇଛି। ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ ଶଙ୍ଖ ଧରିବେ ସୁଜାତା କାର୍ତ୍ତିକେୟନ। ଚର୍ଚ୍ଚା ଏହା ହେଉଛି ଯେ ପ୍ରାରମ୍ଭିକ ଭାବରେ ଜଣେ ସାଧାରଣ କର୍ମୀ ଭାବରେ ବିଜୁ ଜନତା ଦଳରେ ସେ ସାମିଲ ହେବେ। ୟା ପୂର୍ବରୁ କିନ୍ତୁ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳରେ ତାଙ୍କର ଭୂମିକା ବା ତାଙ୍କର ରୋଲ୍ କ'ଣ ହେବ ଏବଂ ଯେଉଁ ଚର୍ଚ୍ଚାଟି ଲାଗି ରହିଛି ସେ ଚର୍ଚ୍ଚା ପ୍ରକୃତରେ କେତେ ଦୂର ବାସ୍ତବତାର ରୂପ ନେଉଛି ଯେ ସେ କେଉଁ ଭୂମିକାରେ ବିଜୁ ଜନତା ଦଳରେ ସାମ୍ନାକୁ ଆସିବେ। ବିଜେଡ଼ିରେ ଯୋଗ ଦେବେ ପୂର୍ବତନ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଯେଉଁ ଚର୍ଚ୍ଚା ଜାରି ରହିଥିଲା, ଶଙ୍ଖ ଭବନରେ ଆଜି ବିଧିବଦ୍ଧ ଭାବରେ ଅନେକ ବରିଷ୍ଠ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ସେ ସାମିଲ ହେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ କାର୍ଯ୍ୟକ୍ରମ କରାଯିବ ଏବଂ ୟାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବିଧାୟକ, ସାଂସଦ ଏବଂ ନେତା ସାମିଲ ରହିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ମିଶ୍ରଣ ପର୍ବ କରାଯିବ ବା ମିଶ୍ରଣ ହେବ ତାଙ୍କର। ସାଧାରଣ କର୍ମୀ ଭାବରେ ଦଳରେ ସାମିଲ ହେବେ ବୋଲି ସୁଜାତା କାର୍ତ୍ତିକେୟନ ଚର୍ଚ୍ଚା ଜୋରଦାର ଏବଂ ଯାହା କୁହାଯାଉଥିଲା ଠିକ୍ 12ଟା ମିନିଟ୍ କିଛି ସମୟ ଭିତରେ ଲେନିନ୍ ମହାନ୍ତିଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ବିଜେଡ଼ିର ବିଧାୟକ, ସାଂସଦ, ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି। 30ଟି ଜିଲ୍ଲାର ପ୍ରମୁଖ ନେତା ଏବଂ କର୍ମକର୍ତ୍ତା ମଧ୍ୟ ଏ ବୈଠକରେ ସାମିଲ ହେବେ। ଜ୍ୟୋତିପ୍ରକାଶ, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ 12ଟା ପରେ ଯେକୌଣସି ବି ମୁହୂର୍ତ୍ତରେ ସୁଜାତା କାର୍ତ୍ତିକେୟନ ଆଜି ବିଜୁ ଜନତା ଦଳରେ ମିଶିବେ, ସେ ଚର୍ଚ୍ଚା ଉପରୁ ଅବସାନ ଘଟିଲା ଏବଂ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛୁ, ସୁଜାତା ପହଞ୍ଚି ସାରିଛନ୍ତି।
ନା, ନବୀନ ଆସିବେ।
ଜ୍ୟୋତିପ୍ରକାଶ।
ହଁ, ଦେଖନ୍ତୁ ଭବାନୀ, ଯେଉଁ ଚର୍ଚ୍ଚା ଆଲୋଚନା ଥିଲା, ଆପଣ ଦେଖିଲେ ସୁଜାତା ଆର୍ କାର୍ତ୍ତିକେୟନ ବର୍ତ୍ତମାନ ବିଜେଡି ଶଙ୍ଖ ଭବନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଚଳଚଞ୍ଚଳ ଆପଣ ଦେଖୁଥିବେ ପୁରା ବିଜେଡି ଶିବିର, କାରଣ ନେତା ବର୍ତ୍ତମାନ ପହଞ୍ଚି ସାରିଲେଣି। ସବୁ ନେତା ବର୍ତ୍ତମାନ ଶଙ୍ଖ ଭବନ ଯୋଉ ରହିଛି ସେକେଣ୍ଡ ଫ୍ଲୋରରେ ବର୍ତ୍ତମାନ ବୈଠକ ଆରମ୍ଭ ହେଇଗଲାଣି। ସମସ୍ତେ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେମିତି ପହଞ୍ଚିବେ। ଆପଣ ଦେଖିଲେ ଯେତେବେଳେ ସୁଜାତା ଆର୍ କାର୍ତ୍ତିକେୟନ ଶଙ୍ଖ ଭବନ ଭିତରକୁ ପ୍ରବେଶ କଲେ, ଆଉ ତାପରେ ଆପଣ ଦେଖୁଥିବେ ବିଜେଡିର ମହିଳା ମୋର୍ଚ୍ଚା ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆ କଥା
ପ୍ରମିଳା ମଲ୍ଲିକ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ଟୁକୁନି ସାହୁ କଥା କୁହନ୍ତୁ, ଯେଉଁମାନେ ସ୍ୱାଗତ କଲେ ଆପଣ ଦେଖିଲେ ସୁଜାତା ଆର୍ କାର୍ତ୍ତିକେୟନକୁ। ଆଉ ପହଞ୍ଚିବା ପରେ ପରେ ଯେଉଁ ରହିଛି ଆପଣ ଦେଖିବେ ଶଙ୍ଖ ଭବନ ସମ୍ମୁଖରେ ଯେଉଁ ରହିଛି ଗଣେଶ ମୂର୍ତ୍ତି, ସେଇଠି ପୂଜା ଅର୍ଚ୍ଚନା କଲେ। ଆଉ ତାପରେ ସେ ଶଙ୍ଖ ଭବନକୁ ପାଦ ଦେଲେ, ଉପରକୁ ଗଲେ, ସମସ୍ତେ ବସିଛନ୍ତି ଏବଂ ସୁଜାତାଙ୍କୁ ଆମନ୍ତ୍ରଣ କରିକି ସମୂହ ମଧ୍ୟ ନେଇଛନ୍ତି ସେକେଣ୍ଡ ଫ୍ଲୋରକୁ। ଏବଂ ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ଆସିବେ, ପାର୍ଟି ସୁପ୍ରିମୋ ଆସିବେ। ଆସିବା ପରେ ହିଁ ମିଶ୍ରଣ ପର୍ବ ରହିଛି ଏବଂ ସୁଜାତା ବର୍ତ୍ତମାନ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ବର୍ତ୍ତମାନ ସେକେଣ୍ଡ ଫ୍ଲୋରରେ। ଏବଂ ଆପଣ ଦେଖିଥିବେ ଯେମିତି ପାଣ୍ଡିଆନ ଯେଉଁ ଷ୍ଟାଇଲରେ ଯେତେବେଳେ ନଭେମ୍ବର 23, 2023ରେ ଯେତେବେଳେ ମିଶିଥିଲେ କାର୍ତ୍ତିକ ପୂର୍ଣ୍ଣିମାରେ, ଯେତେବେଳେ ଶଙ୍ଖ ଭବନକୁ ଆସିଥିଲେ, ଆପଣ ସେତେବେଳେ ଦେଖିବେ ଗଣେଶ ମୂର୍ତ୍ତିଙ୍କ ପୂଜା ଅର୍ଚ୍ଚନା କରିକି ଯାଇଥିଲେ ଏବଂ ସ୍ୱାମୀ ଯେମିତି ଏଣ୍ଟ୍ରି ମାରିଥିଲେ ସେମିତି ସ୍ତ୍ରୀ ସେମିତି ଆପଣ ଦେଖୁଛନ୍ତି ବିଜେଡି କ୍ୟାମ୍ପରେ ସେମିତି ଏଣ୍ଟ୍ରି ମାରୁଛନ୍ତି, ଉପରକୁ ଯାଇଛନ୍ତି ଏବଂ ମିଶ୍ରଣ ପର୍ବ ହେବ, ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ମିଶିବେ। ତା ସହିତ ନବୀନ ପଟ୍ଟନାୟକ ନେତାମାନଙ୍କ ସହିତ ଆଲୋଚନା କରିବେ, ବିଜେଡି କ'ଣ ନୀତିଗତ ନିଷ୍ପତ୍ତି ନେଉଛି ସୁଜାତାଙ୍କୁ ନେଇକି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେବେ। ତାପରେ ଗଣମାଧ୍ୟମକୁ ବିସ୍ତୃତ ଭାବେ ସୂଚନା ଦେବେ, ଆଗକୁ କେଉଁ ଭୂମିକାରେ ଆସିବେ, କି ଦାୟିତ୍ୱ ନେବେ ସେ ବାବଦରେ ଟିକନିକ କହିବେ। କିନ୍ତୁ ଏହାର ଭିତରେ ଆପଣ ଦେଖିବେ ଅନେକ ତୁଙ୍ଗ ନେତା ଧୀରେ ଧୀରେ ଆସି ପହଞ୍ଚି ସାରିଛନ୍ତି। କିନ୍ତୁ ସୁଜାତା ଆପଣ ଦେଖିବେ ନିଜେ ଏକା ଗାଡ଼ିରେ ଆସିଲେ, ତାପରେ ଶଙ୍ଖ ଭବନରେ ତାଙ୍କୁ ନେତା ତାଙ୍କୁ welcome କଲେ।
ତେଣୁ ଏସବୁ ଭିତରେ ଅପେକ୍ଷା ରହିବ ମିଶ୍ରଣ ପର୍ବକୁ। ନବୀନ ପଟ୍ଟନାୟକ କ'ଣ ସନ୍ଦେଶ ଦେଉଛନ୍ତି ନେତା କର୍ମୀଙ୍କୁ, କାରଣ ନେତାଙ୍କ ଭିତରେ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, ନେତାଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଅନେକ ହେଉଛି ସୁଜାତାଙ୍କୁ ନେଇକି। ବାସ୍ତବରେ କ'ଣ ଘଟିବ, ସୁଜାତା କେଉଁ ରୋଲ୍ ପ୍ଲେ କରିବେ, ତାଙ୍କର ଭୂମିକା କ'ଣ ରହିବ ଦଳ ଭିତରେ, ଏହାକୁ ନେଇ ଦଳ ଭିତରେ ଅନେକ ଚର୍ଚ୍ଚା ଆଲୋଚନା। ଆପଣ ଦେଖୁଥିବେ ଇଏ ହେଉଛି ଶଙ୍ଖ ଭବନ ସମ୍ମୁଖର ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ କ୍ୟାମେରା ପର୍ସନ ଆପଣଙ୍କୁ ଟିକେ ଚିତ୍ର ଦେଖେଇଦେବେ ଯେ କେଉଁଭଳି ଭାବରେ ଆପଣ ଏଠି ଭିଡ଼ ଆପଣ ଦେଖିପାରୁଛନ୍ତି। ଯୁବ ଛାତ୍ର କର୍ମକର୍ତ୍ତା ସମସ୍ତେ ଅପେକ୍ଷା କରିଛନ୍ତି, ସାମ୍ବାଦିକ ମଧ୍ୟ ପହଞ୍ଚିଗଲେଣି। ନବୀନ ପଟ୍ଟନାୟକ ସୁଜାତାଙ୍କୁ ନେଇ କି ଆପ୍ରୋଚ୍ ରଖୁଛନ୍ତି କି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଆପଣ ଦେଖୁଥିବେ ଶଙ୍ଖ ଭବନରେ। ଏବଂ ଏସବୁ ଭିତରେ ଅପେକ୍ଷା କରାଯାଇଛି ନବୀନ ପଟ୍ଟନାୟକଙ୍କୁ, କାରଣ ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଶଙ୍ଖ ଭବନରେ ପହଞ୍ଚିବେ। କିନ୍ତୁ ଏଣ୍ଟ୍ରିଟି ଆପଣ ଦେଖିଲେ ଯେମିତି ପାଣ୍ଡିଆନ ଏଣ୍ଟ୍ରି କରିଥିଲେ ସେଇ ଷ୍ଟାଇଲରେ ଆପଣ ଦେଖିଲେ ସୁଜାତା ମଧ୍ୟ ଏଣ୍ଟ୍ରି କଲେ ଆପଣ ଦେଖିଲେ ଶଙ୍ଖ ଭବନକୁ। ତେଣୁ ଇଏ ପାଖାପାଖି 12ଟାରୁ 12:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଏବଂ ଦୀର୍ଘ ସମୟ ଧରି, କାରଣ ନେତାଙ୍କ ସହିତ ନବୀନ ପଟ୍ଟନାୟକ ମଧ୍ୟ ଆଲୋଚନା କରିବେ ଯେ କ'ଣ ବାସ୍ତବରେ ହେଉଛି, କ'ଣ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ଆଲୋଚନା କରିବେ, ତାପରେ ହିଁ ସବୁକିଛି।
ଅନୁଜ ମଧ୍ୟ ଉପସ୍ଥିତ ଅଛନ୍ତି। ଜ୍ୟୋତିପ୍ରକାଶ, ମୁଁ ଟିକେ ରୋକିବାକୁ ଚାହୁଁଛି। ଅନୁଜ, ନବୀନ ନିବାସରୁ ବର୍ତ୍ତମାନ ନବୀନ ପଟ୍ଟନାୟକ ବାହାରି ସାରିବାର ଚିତ୍ର ବୋଧହୁଏ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସେଠାକାର ଚିତ୍ର କ'ଣ ଅନୁଜ?
ନିଶ୍ଚୟ କିଛି ସମୟ ପୂର୍ବ, ମାତ୍ର କିଛି ସେକେଣ୍ଡ ପୂର୍ବରୁ ନବୀନ ପଟ୍ଟନାୟକ ଏବେ ଶଙ୍ଖ ଭବନକୁ ଯାଇଛନ୍ତି। ଶଙ୍ଖ ଭବନରେ କର୍ମକର୍ତ୍ତା ବରିଷ୍ଠ ନେତାଙ୍କ ସହିତ କିଛି ସମୟ ଆଲୋଚନା କରିବେ, ତାପରେ ସାମ୍ବାଦିକ କୁ ହୁଏତ ସେ ଉଦ୍ବୋଧନ ଦେଇପାରନ୍ତି। କିନ୍ତୁ ଆଜି ଯୋଉ ଘୋଷଣାକୁ ନେଇକି ସମସ୍ତେ ଚର୍ଚ୍ଚା କରୁଛନ୍ତି କି ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହେବେ, ସେଥିପାଇଁ ମଧ୍ୟ ଏକ ପ୍ରକାର ଘୋଷଣା ହେବ। କିନ୍ତୁ ସମସ୍ତ ନଜର ରହିଛି କି ସୁଜାତା କାର୍ତ୍ତିକେୟନକୁ କିଛି ବଡ଼ ଦାୟିତ୍ୱ ମିଳିବ କି ନା କେବଳ କର୍ମୀ ଭାବରେ ସିଏ ଦଳରେ ସାମିଲ ହେବେ, ତା ଉପରେ ସମସ୍ତ ନଜର ରହିଛି। କିନ୍ତୁ ଆଜି ଦିନରେ ଯେଭଳି ଭାବରେ କିଛି ସମୟ ପୂର୍ବରୁ ବିଭିନ୍ନ ନେତାମାନେ କହୁଥିଲେ ବିଜେଡି ସକ୍ରିୟ ହବ, କିନ୍ତୁ ବିଜେପିରେ ମଧ୍ୟ ଥର ରହୁଛି ବୋଲିକି ବିଜେଡି କହୁଛି। ସମସ୍ତଙ୍କର ସେ ଗୋଟେ
ଆଉ କିଛି ସମୟ ଭିତରେ ପହଞ୍ଚିବେ, ଅନେକ ଆଲୋଚନା ମଧ୍ୟ ରହିଛି ଦଳର ଗୁରୁତ୍ୱପୂର୍ଣ୍ଣ।
ଦଳରେ ସବୁବେଳେ ଆଲୋଚନା ଚାଲିଥାଏ ଆମର। ସେଭଳି ଆଜି ସାର୍ ଡାକିଛନ୍ତି ଆମମାନଙ୍କୁ, ପୁଣି ଆଲୋଚନା କରିବୁ ଯେଉଁ ବିଷୟରେ ସବୁ ସାର୍ ଆଲୋଚନା କରିବାକୁ ଚାହୁଁଥିବେ।
ସୁଜାତା ମିଶ୍ରଣକୁ ନେଇ ଆପଣ ଦେଖିବେ ଦଳର ନେତା ସଂକେତ ପାଇସାରିଛନ୍ତି, ନେତା ମଧ୍ୟ କହୁଛନ୍ତି ଯେ ପାର୍ଟି ଆଗକୁ ବଢ଼ିବ, ଷ୍ଟ୍ରେଙ୍ଗଦେନ୍ ହେବ, ଏ କଥା ନେତା କହିଲେଣି।
ପାର୍ଟି ସବୁବେଳେ ଆଗକୁ ବଢ଼ିବ ବୋଲି ଆମେମାନେ କହି ଆସିଛୁ ଏବଂ ପାର୍ଟି ବଢ଼ିବ ମଧ୍ୟ। ଆପଣମାନେ ଦେଖୁଛନ୍ତି ସମସ୍ତ ଲୋକମାନଙ୍କର କାର୍ଯ୍ୟକ୍ରମ ନେଇ ଆନ୍ଦୋଳନ ହେଉଛି, ବିଭିନ୍ନ ଜାଗାରେ ସରକାରଙ୍କ ଉପରେ ସମାଲୋଚନା ହେଉଛି, ବିଭିନ୍ନ କନଷ୍ଟିଚୁଏନ୍ସିରେ ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ, ନାରୀ ଅଧିକାର ହେଉ, ଚାଷୀମାନଙ୍କ ପାଇଁ ହେଉ, ଏ ବିଷୟରେ ସବୁ ଚର୍ଚ୍ଚା ଚାଲିଛି, ଆଇନ ଶୃଙ୍ଖଳା ବିଷୟରେ ଚର୍ଚ୍ଚା ଚାଲିଛି। ତେଣୁ ଆମର ସବୁବେଳେ ଲକ୍ଷ୍ୟ ହେଉଛି ଓଡ଼ିଶାର ହିତ ପାଇଁ କାମ କରିବା।
ସୁଜାତାଙ୍କର ଯେହେତୁ ଗୋଟେ ଆପଣ ଦେଖିବେ ଅନେକ ଦକ୍ଷତା, ଅନେକ ଅନୁଭୂତି, ଆଇଏଏସ୍ ଚାକିରିରେ ଥିଲେ ଏବଂ ମହିଳାଙ୍କ ପାଇଁ କାମ କରିଛନ୍ତି, ମିଶନ ଶକ୍ତିଙ୍କ ପାଇଁ କେମିତି କାମ କରୁଥିଲେ, ସେ ଆସେଟ୍ ଦଳ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ।
ଦେଖନ୍ତୁ, ସିଏ ଦଳରେ ଜଏନ୍ କରିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଯେତେବେଳେ ଦଳ ଜଏନ୍ କରିବେ ତାପରେ ମନ୍ତବ୍ୟ ଦେବା, ତା ଆଗରୁ ଦେଇପାରିବାନି, କାହିଁକିନା ସିଏ ବର୍ତ୍ତମାନ ମୋତେ କହିନାହାନ୍ତି ଯେ ଦଳରେ ଜଏନ୍ କରୁଛନ୍ତି, ମୁଁ କିଭଳି ଅବଶ୍ୟ ମନ୍ତବ୍ୟ ଦେବି।
ଓକେ, ଆପଣ ଶୁଣୁଥିଲେ ସଂତୃପ୍ତ ମିଶ୍ରଙ୍କର ରିଆକ୍ସନ୍ ଶୁଣୁଥିଲେ। ଅପେକ୍ଷା କରାଯାଇଛି ନବୀନ ପଟ୍ଟନାୟକ କ'ଣ କହୁଛନ୍ତି। ତେଣୁ ଏସବୁ ଭିତରେ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚନ୍ତି ଧୀରେ ଧୀରେ। ଆପଣ ଦେଖିବେ ଭବାନୀ, ଯେଉଁ ଚିତ୍ର କ୍ୟାମେରା ପର୍ସନ ଦେଖେଇବେ, ନବୀନ ପଟ୍ଟନାୟକ ବର୍ତ୍ତମାନ ଶଙ୍ଖ ଭବନ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। କାରଣ ସଂତୃପ୍ତ ମିଶ୍ରଙ୍କ ରିଆକ୍ସନ୍ ଥିଲା ଯେହେତୁ ଦଳର ସାଂସଦ ଲିଡ୍ କରୁଛନ୍ତି ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କାରଣ ସମୟ ପାଖେଇ ଆସିଲାଣି ଏବଂ ନବୀନ ପଟ୍ଟନାୟକ ଆସିବେ ଏବଂ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। ଦଳ ଭିତରେ କ'ଣ ଚାଲିଛି ସେ ବାବଦରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କର ରିଆକ୍ସନକୁ। ଆପଣ ଦେଖୁଛନ୍ତି ସେଇ ଚିତ୍ର, ସିଧାସଳଖ ଚିତ୍ର ଦେଖୁଛନ୍ତି। ଭାଇ, ଏପଟି ପଳେଇ ସେପଟି କ'ଣ ପୁରା କ'ଣ ଚାଲେ ବାହାରେ।
ବିଧାୟକ, ସାଂସଦ ଏବଂ ନେତାଙ୍କର ଉପସ୍ଥିତିରେ ଆଜି ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ଆଉ କିଛି ସମୟ ଭିତରେ ବିଧିବଦ୍ଧ ଭାବରେ ଯୋଗ ଦେବେ। କିନ୍ତୁ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ସଂତୃପ୍ତ ମିଶ୍ରଙ୍କ ଭଳି ଆଗଧାଡ଼ିର ନେତା ବା ସାଂସଦ କହୁଛନ୍ତି ଯେ ଜଣେ ସାଧାରଣ କର୍ମୀ ଭାବରେ ସେ ହୁଏତ ଯୋଗ ଦେଇପାରନ୍ତି କିମ୍ବା କ'ଣ ତାଙ୍କର ଭୂମିକା ହେବ, ସେ କେତେବେଳେ ଯୋଗ ଦେବେ, ଏ ବାବଦରେ ତାଙ୍କ ପାଖରେ ବିଧିବଦ୍ଧ ସୂଚନା ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ବଡ଼ ମାପିଚୁପି ନେତାଙ୍କର ପ୍ରତିକ୍ରିୟା। କିନ୍ତୁ ଜଣେ ସାଧାରଣ କର୍ମୀ ହିସାବରେ ଯେଉଁ ଚର୍ଚ୍ଚା ରହିଛି ଯେ ସେ ବିଜୁ ଜନତା ଦଳରେ ସାମିଲ ହେବେ, କିନ୍ତୁ ଜଣେ ସାଧାରଣ କର୍ମୀ ହିସାବରେ ବୋଧହୁଏ ତାଙ୍କର ରୋଲ୍ ବା ତାଙ୍କର ଭୂମିକା କେବେ ବି ସୀମିତ ହେବ ନାହିଁ। ଜଣେ ଆଗଧାଡ଼ିର ନେତ୍ରୀ ହିସାବରେ ସେ ବିଜୁ ଜନତା ଦଳରେ କାମ କରିବେ। ଏ ଚର୍ଚ୍ଚା ଆଲୋଚନା, ଏ ଜୋରଦାର ଢଙ୍ଗରେ ଯେଉଁ ସ୍ୱାଗତ କରାଯାଉଛି, ତା ଏହା ହିଁ ଦର୍ଶାଉଛି ଯେ ତାଙ୍କର ଭୂମିକା ଆଗାମୀ ସମୟରେ ବିଜୁ ଜନତା ଦଳରେ ଏକ ବଡ଼ ଭୂମିକାରେ ସେ ନିଶ୍ଚୟ ଆସିବେ, ନହେଲେ ଏତେ ଜୋରଦାର ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇ ନଥାନ୍ତା କେବେ ମଧ୍ୟ। ଏବଂ ଜଣେ ସାଧାରଣ କର୍ମୀ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଉଛି, ସାଧାରଣ ନେତା ଯେତେବେଳେ ସାମିଲ ହେଉଛନ୍ତି, ଏଇଭଳି ଢଙ୍ଗରେ ଜୋରଦାର ସ୍ୱାଗତ କେବେ କରାଯାଇ ନଥାଏ। ତେଣୁ ତାଙ୍କର ଭୂମିକା ଏହି ସ୍ୱାଗତରୁ ହିଁ ଜଣାପଡ଼ୁଛି ଯେ କେତେ ଜୋରଦାର ଢଙ୍ଗରେ ତାଙ୍କର ସ୍ୱାଗତ କରାଯାଉଛି ଏବଂ କେଉଁଭଳି ଭୂମିକା ସେ ଆଗାମୀ ସମୟରେ ବିଜୁ ଜନତା ଦଳରେ ନେବାକୁ ଯାଉଛନ୍ତି, ତାହା ଏହି ଜୋରଦାର ଢଙ୍ଗର ସ୍ୱାଗତରୁ ହିଁ ଆପଣ ଅନୁମାନ କରିପାରୁଥିବେ ଯେ ତାଙ୍କର ରୋଲ୍ ବା ତାଙ୍କର ଭୂମିକା ଆଗାମୀ ସମୟରେ ବିଜୁ ଜନତା ଦଳରେ କ'ଣ ହେବାକୁ ଯାଉଛି। ନବୀନ ପଟ୍ଟନାୟକ ମଧ୍ୟ ବାହାରି ସାରିଛନ୍ତି ବିଧିବଦ୍ଧ ଭାବରେ, ତାଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳରେ ସାମିଲ ହେବେ। ତମାମ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀ, ସାଂସଦ କୁହନ୍ତୁ, ବିଧାୟିକା କୁହନ୍ତୁ, ବିଧାୟକ କୁହନ୍ତୁ, ସମସ୍ତଙ୍କର ଉପସ୍ଥିତି ରହିଛି। ଗତକାଲିଠାରୁ ସମସ୍ତଙ୍କୁ ଡାକରା ଆସିଛି ଏବଂ କିଛି ନେତା ଅନୁପସ୍ଥିତ ମଧ୍ୟ ରହୁଥିବାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳରେ ତାଙ୍କର ମିଶ୍ରଣକୁ ବରିଷ୍ଠ ନେତାମାନେ, ଯେଉଁମାନେ ପାଣ୍ଡିଆନ ଫ୍ୟାକ୍ଟରକୁ ନେଇକରି ପ୍ରଶ୍ନ ଉଠାଉଥିଲେ, 2024 ନିର୍ବାଚନ ବିପର୍ଯ୍ୟୟ ପଛର ସବୁଠାରୁ ବଡ଼ ଫ୍ୟାକ୍ଟର ଥିଲା ପାଣ୍ଡିଆନ ଫ୍ୟାକ୍ଟର, ସେମାନେ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି ଏବଂ ଦଳରେ ଏକ ବିଦ୍ରୋହ ସୃଷ୍ଟି ହେବନି ତ, ଦଳର ଅସନ୍ତୋଷକୁ ନବୀନ ପଟ୍ଟନାୟକଙ୍କ ଭଳିଆ ନେତୃତ୍ୱ ବା ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ମ୍ୟାନେଜ୍ କରିପାରିବାରେ କେତେ ଦୂର ସକ୍ଷମ ହେଉଛନ୍ତି, ତା ବି ଏକ ବଡ଼ ପ୍ରଶ୍ନ। ଯେତେବେଳେ ନେତୃତ୍ୱ ଉପରେ ଏକ ଭରସା ଏବଂ ବିଶ୍ୱାସ, ଆସ୍ଥାର ସଙ୍କଟ ତିଆରି ହେଉଛି, ସେଇଭଳି ଏକ ସମୟରେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି ହେଉଛି, ଯେତେବେଳେ ଅନେକ ନେତା ଦଳ ଛାଡ଼ୁଛନ୍ତି, ଦଳ ଅନୁଶାସନ କମିଯାଇଛି, ଶୃଙ୍ଖଳା ବା ଶୃଙ୍ଖଳିତ ଢଙ୍ଗରେ ଦଳ ଚାଲୁନାହିଁ, ଆଉ ସେହି ସମୟରେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରି, ଇଏ ଦଳର ଅନେକ ବରିଷ୍ଠ ନେତା ଯେଉଁମାନେ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ଯେଉଁମାନେ ପାଣ୍ଡିଆନକୁ ନେଇକରି ଅସନ୍ତୁଷ୍ଟ ଅଛନ୍ତି, ସେମାନେ କେତେ ଦୂର ସୁଜାତା କାର୍ତ୍ତିକେୟନଙ୍କର ମିଶ୍ରଣକୁ ଗ୍ରହଣ କରିପାରୁଛନ୍ତି, ତାହା ଆଗାମୀ ସମୟ ହୁଏତ କହିବ। ଏବଂ ଆଗାମୀ ସମୟରେ ଓଡ଼ିଶା ରାଜନୀତିର ବା ବିଜୁ ଜନତା ଦଳ ରାଜନୀତିରେ ଏକ ବଡ଼ ହଲଚଲ ନିଶ୍ଚିତ ଭାବରେ ହେବ। ଏ ପୂର୍ବାନୁମାନ ଅନେକ ରାଜନୈତିକ ସମୀକ୍ଷକ କରୁଛନ୍ତି, ବିଶାରଦମାନେ କରୁଛନ୍ତି ଯେ ଆଗାମୀ ସମୟରେ ହୁଏତ କିଛି ଗୋଟେ ବଡ଼ ହଲଚଲ ହୋଇପାରେ ନା ନବୀନ ପଟ୍ଟନାୟକ ଏ ବଡ଼ ହଲଚଲକୁ ଧୀରେ ବା ଆସ୍ତେ ସୁସ୍ଥେ ମ୍ୟାନେଜ୍ କରିପାରୁଛନ୍ତି, ତା ହିଁ ସବୁଠାରୁ ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଜେଡ଼ିରେ ସୁଜାତା କାର୍ତ୍ତିକେୟନ ଯେଉଁ ଚର୍ଚ୍ଚା ଆଲୋଚନା ଗତକାଲିଠାରୁ ଜାରି ରହିଥିଲା ଯେ ଆଜି କେତେବେଳେ ମଧ୍ୟ ବା କେଉଁ ସମୟରେ ମଧ୍ୟ ବିଜୁ ଜନତା ଦଳରେ ସେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି, ତ ସେ ସମୟ ପାଖାପାଖି 12ଟା 12:30 ବୋଲି କୁହାଯାଇଥିଲା ଏବଂ ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକ୍ଠାକ୍ ଚାଲିଛି। ଏବଂ ଯେଉଁ ଦମଦାର ଢଙ୍ଗରେ ଏଣ୍ଟ୍ରି କରିଥିଲେ ଭି.କେ. ପାଣ୍ଡିଆନ, ସେଇ ସମାନ ଢଙ୍ଗରେ ତାଙ୍କର ମଧ୍ୟ ଏଣ୍ଟ୍ରି ହେଉଛି। ନଭେମ୍ବର 23, 2023ର କଥା ଆପଣଙ୍କର ଯଦି ମନେ ଥିବ, ସେ ସମାନ ଢଙ୍ଗରେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ, ଦଳର ତମାମ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଉ ସେହି ସମାନ ଢଙ୍ଗରେ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତ ବିଜୁ ଜନତା ଦଳରେ ସାମିଲ ହେବା ଯେତିକି ବଡ଼ କଥା ନୁହେଁ, ତାଙ୍କର ଭୂମିକା ଆଗାମୀ ସମୟରେ କ'ଣ ହେବ ତାକୁ ନେଇକରି ବର୍ତ୍ତମାନ ସବୁଠାରୁ ଜୋରଦାର ଚର୍ଚ୍ଚା।